ଓଡିଶା ସୀମାନ୍ତ ଛତିଶଗଡ଼ରେ ପୋଲିସର ଦାଦାଗିରି ଥମିବାର ନାଁ ଧରୁନି। ଚାଷୀଙ୍କ ଉପରେ ଜୁଲୁମ ଜାରି ରଖିଛି ପୋଲିସ। 5 ଦିନ ତଳେ କନକତୋରା ଗାଁର ଚାଷୀ ମନୋଜ ମେହେରାଙ୍କ ଧାନ ବୋଝେଇ ଗାଡ଼ିକୁ ଛତିଶଗଡ଼ର ରାୟଗଡ଼ ପୋଲିସ ନେଇଯାଇଥିଲା। ଧାନ ଦଲାଲ ସନ୍ଦେହ କରି 38 ବସ୍ତା ଧାନ ନେଇଥିଲା। ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳ ଘଟଣାରେ ହସ୍ତକ୍ଷେପ କରିବା ପରେ ଛତିଶଗଡ଼ ସରକାର ଓଡ଼ିଶାର 38 ବସ୍ତା ଧାନ ଫେରାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାଏ ଚାଷୀ ତାର ଧାନ ପାଇନାହିଁ। ସେହିପରି ଏହି ଘଟଣା ପରେ ପୁଣି ବିଧାୟକ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ଏହାର ତଦନ୍ତ ଦାବି କରିଛନ୍ତି। ତୁରନ୍ତ ଧାନ ଛତିଶଗଡ଼ ସରକାର ଫେରାଇବା ସହ ଏହାର ସ୍ଥାୟୀ ସମାଧାନ ହେବା ଦରକାର ବୋଲି କୁହାଯାଇଛି। ଧାନ ଦଲାଲଙ୍କ ବଦଳରେ ଚାଷୀଙ୍କୁ କିପରି ହଇରାଣ କରା ନଯିବ, ସେଥିପାଇଁ ଦୃଷ୍ଟି ଦେବାକୁ ଦାବି ହୋଇଛି। ଦୀର୍ଘ 5 ଦିନ ପରେ ମଧ୍ୟ ଛତିଶଗଡ଼ ସରକାର ଧାନ ନ ଫେରାଇବାରୁ ଆଜି ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ଲୋକେ କନକତୋରା ଏକତାଳ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଓ ଏସ୍ପି ପହଞ୍ଚିଥିଲେ ମଧ୍ୟ ଚାଷୀମାନେ ଥମି ନଥିଲେ। ସେପଟେ ଜିଲ୍ଲାପାଳ ଏ ବାବଦରେ ଫୋନ୍ରେ କଥା ହୋଇଛନ୍ତି, ଆଉ ଖୁବ୍ ଶୀଘ୍ର ଧାନ ଫେରାଇ ଦିଆଯିବା କଥା କହିବା ପରେ ପରିସ୍ଥିତି ସାମାନ୍ୟ ଆୟତ୍ତକୁ ଆସିଥିଲା।
ଆଉ ସେ ଥାନାନୁ ଯାଇକରି କହିନୁ ଯେ ଇ ଆମର ଗାଡ଼ିକେ ଛାଡ଼ବାର୍ ଲାଗି କହିଛନ୍ କେଁ କଲେକ୍ଟର ଆଜ୍ଞା କହିକିରି ଆମେ ତାକୁ କହିନୁ। ବେଲେ ଆମର୍ ନା କିଛି ଇନଫର୍ମ ନା, ଆମେ କିଛି କହି ନା ପାରୁ ଆଉ ତୁମର ଗାଡ଼ି ଛାଡ଼ି ନା ପାରୁ, ଆମକୁ କେହି କିଛି ନା କହି। ଆମର ଥାନା ବାଲେ ବି ଆମେ ସେଠାନକେ ଯାଇଥିଲୁ ସାଙ୍ଗେ, ଥାନା ବାଲେ ବି ଥିଲେ ଆମର। ଆଉ ଆମର ଥାନା ବାଲାକେ ବି ସେମାନେ ଇଜ୍ଜତ ନା ଦେଲେ, ଦୁର୍ବ୍ୟବହାର କଲା କଲେ, ବସବା ଲାଗି ସିଟ୍ ବି ନା ଦେଲେ ତାହାକୁ।
ଯେହେତୁ ଧାନ ବି ସିଜ୍ କରିକି ନେଇଛନ୍ତି ଆମର ଝାରସୁଗୁଡ଼ା ଜିଲ୍ଲା ଏରିଆରୁ, ସେ ସବୁକୁ ବି ଫେରାଇବାର ଲାଗି ସେମାନେ ଚାହୁଁନାହାନ୍ତି। ଏପରି ଭାବରେ ଦିନକୁ ଦିନ ଘଟଣା ଆଉ ଜଟିଳ ହେଇଯାଉଛି। ମୁଁ କଲେକ୍ଟରଙ୍କୁ କହିଛି ଯେ କଲେକ୍ଟର ମହାଶୟ, ତୁମେ ୟା ଉପରେ ତାଙ୍କ କଲେକ୍ଟରଙ୍କୁ ଡାକିକିରି ଜଲ୍ଦି ପଦକ୍ଷେପ ନିଅ, ନହେଲେ ସେ ଅଞ୍ଚଳରେ ଧୀରେ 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 ଲୋକଙ୍କ ଭିତରେ ଅଶାନ୍ତି ବୃଦ୍ଧି ପାଉଛି। ଏଣୁ ଏ ଅଶାନ୍ତିକୁ ରୋକିବା ପାଇଁ ନିଶ୍ଚିତ ରୂପରେ ଦୁଇ ପ୍ରଶାସନ ଯଦି ବସିକରି ନିଷ୍ପତ୍ତି ନ ନେବେ, ତାହେଲେ ଆଗାମୀ ଦିନରେ ବହୁତ ଅଡ଼ୁଆ ପରିସ୍ଥିତି ହେବ।
ଆମର ରାୟଗଡ଼ର ପ୍ରଶାସନ ପ୍ଲସ୍ ଆମର ଝାରସୁଗୁଡ଼ା ପ୍ରଶାସନ ସମସ୍ତ ସାଙ୍ଗରେ ଆମର କଣ୍ଟାକ୍ଟରେ ଅଛନ୍ତି। ଆଉ ଏଇ ଯେଉଁ ଡିସ୍ପ୍ୟୁଟ୍ଟା ହେଇଛି, ସେଇଟା କେମିତି ସମାଧାନ ହେଇପାରିବ, ସେଥିପାଇଁ ଆମେ ସେ ସ୍ପଟ୍କୁ ଯାଉଛୁ। ଆଉ ଯେମିତି ଯେତେ ଶୀଘ୍ର ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଯେହେତୁ ସେ ରାସ୍ତାଟା ବ୍ଲକ୍ କରିଛନ୍ତି, ବାଇପାସ୍ ରୋଡ଼ଟା, ସେଥିପାଇଁ ମୁଁ ଆଉ ସବ୍ କଲେକ୍ଟର ଯାଉଛୁ ସ୍ପଟ୍କୁ। ଆଉ ଯେମିତି ଏମିକେବଲ୍ ସେଟଲମେଣ୍ଟ ହେଇପାରିବ, ଯେତେ ଜଲ୍ଦି ସମାଧାନ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ। ମୁଁ ଆସୁଛି ତାହେଲେ, ସବ୍ କଲେକ୍ଟରଙ୍କୁ ନେଇକି ଯାଉଛି ସେଠି।
କେତେ ବ୍ୟବଧାନ ରାସ୍ତା ତିଆରି କରିଥିଲା ସେ କଥା ମୁଁ ଜାଣିନାହିଁ। ତେବେ ଜମି ଯାହାର, ରାଜ୍ୟ ସୀମା ଭିତରେ ଯଦି ଅଛି ସେ ରାସ୍ତା, ସେ ରାସ୍ତା ହେଉଛି ଓଡ଼ିଶା। ତେଣୁ ସେ ରାସ୍ତାକୁ ଆମର ଯେଉଁ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ଗ୍ରାମ୍ୟ ରାସ୍ତା, ଗ୍ରାମ୍ୟ ନିର୍ମାଣ ବିଭାଗର, ସେ ଗ୍ରାମ୍ୟ ନିର୍ମାଣ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ତାର ମେଣ୍ଟେନାନ୍ସ କରାଯିବ। କାରଣ ଯେହେତୁ ସେ ଆମ ସୀମା ଭିତରେ ଅଛି, ସେ ରାସ୍ତା ହେଉଛି ଆମର।
ତେବେ ପ୍ରଶାସନ ଏଥିରେ ସ୍ଥାୟୀ ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ହେବ ବୋଲି କୁହାଯାଇଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, DTV Odia.